ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବା ଏବେ ଚିନ୍ତାର ବିଷୟ ହୋଇଛି। ବିଗତ ଦିନମାନଙ୍କରେ ଯାହା କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଥିଲା, ଏବେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ରାଜ୍ୟରେ ବଢ଼ୁଛି କୋଭିଡ ସଂକ୍ରମଣ। ରାଜ୍ୟରେ 38 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା 38ଟି କୋଭିଡ ନମୁନା ପଜିଟିଭ ଚିହ୍ନଟ ହୋଇଥିବା ଏ ବଡ଼ ଖବର ସାମ୍ନାକୁ ଆସିଛି। 755ଟି ସାମ୍ପଲ ପରୀକ୍ଷା ହୋଇଥିଲା, 38 ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛି। 9 ଜଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଅନ୍ୟ ସମସ୍ତେ ଆଇସୋଲେସନରେ ଥିବା ସୂଚନା ମିଳିଛି। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଏ ସମ୍ପର୍କରେ। ସୁଜାତା, କ'ଣ ଅପଡେଟ୍ ଏ ସମ୍ପର୍କରେ ରହୁଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବେ ରାଜ୍ୟରେ ଦିନକୁ ଦିନ କୋଭିଡ-19 ର ସଂକ୍ରମଣ ବଢିବାରେ ଲାଗିଛି, ଏକରୁ ପଜିଟିଭ ସଂଖ୍ୟା ଆଜି ଆସି ବର୍ତ୍ତମାନ 38ରେ ପହଞ୍ଚିଲାଣି ଏବଂ ଜୁନ 6 ବା ଆଜି ସୁଦ୍ଧା ପାଖାପାଖି 755ଟି ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 38ଟି ନମୁନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଏଥିମଧ୍ୟରୁ ଆଉ ଗୋଟେ ଜିନିଷକୁ ମଧ୍ୟ କୁହାଯାଇଛି, 9 ଜଣ ସଂକ୍ରମିତ ବ୍ୟକ୍ତି ଯୋଉମାନେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ କୋଭିଡ-19 ରୁ ଫେରିଛନ୍ତି। ବର୍ତ୍ତମାନ 9 ଜଣ ହିଁ ସଂକ୍ରମିତ ଯୋଉମାନେ ଥିଲେ ସେମାନେ ସୁସ୍ଥ ହୋଇ ଫେରିଛନ୍ତି। ତା ସହିତ ଆଉ ଗୋଟେ ଦିଗକୁ ଯଦି ଦେଖିବା ଯେ ରାଜ୍ୟରେ ଦିନକୁ ଦିନ ଯୋଉ କୋଭିଡ ସଂକ୍ରମଣ ବଢି ଚାଲିଛି, ତାକୁ ନଜରରେ ରଖିକି ଗତ ଜୁନ 3 ତାରିଖରେ ସେଣ୍ଟ୍ରାଲ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ ବା ଡିଜିଏସ୍ଙ୍କ ଅଧ୍ୟକ୍ଷତାରେ ଏକ ଭର୍ଚୁଆଲ ବୈଠକ ମଧ୍ୟ ହୋଇଥିଲା। ସେଇ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁଭଳି ଭାବରେ କୋଭିଡ ନ ବ୍ୟାପିବ, ରାଜ୍ୟମାନଙ୍କରେ ଅକ୍ସିଜେନ, ଆଇସୋଲେସନ ବେଡ୍, ଭେଣ୍ଟିଲେଟର ଏବଂ ଆବଶ୍ୟକ ଔଷଧ ମଧ୍ୟ ରହିବ, ତାର ସୁରକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଉ ଗୋଟେ ଜିନିଷ ମଧ୍ୟ କୁହାଯାଇଛି ଯେ ଯେହେତୁ କୋଭିଡ ସଂଖ୍ୟା ବା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ତ ଅକ୍ସିଜେନ ସଫିସିଏଣ୍ଟ ରଖିବା ପାଇଁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅକ୍ସିଜେନ ପ୍ଲାଣ୍ଟ ସବୁ ଯୋଉ ରହିଛି, ଅକ୍ସିଜେନ ପ୍ଲାଣ୍ଟ ମାନଙ୍କରେ ମଧ୍ୟ ସଫିସିଏଣ୍ଟ ଅକ୍ସିଜେନ ରଖିବା ସହିତ ଏଲଏମଓ ଟ୍ୟାଙ୍କ ଓ ଏମଜିପିଏସ୍ ଲାଇନ ମଧ୍ୟ ଯେଭଳି ସୁରକ୍ଷିତ ହେଇ ରହିବ ବା ଯେଭଳି ସଫିସିଏଣ୍ଟ ରହିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଏହାକୁ ନେଇ 2 ଜୁନରେ ମଧ୍ୟ ଏକ ମକଡ୍ରିଲ ବି କରାଯାଇଥିଲା। ତ ଗୋଟେ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ ଯେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ରାଜ୍ୟରେ ବଢି ଚାଲିଛି ଏବଂ ଏହା ଏକ କାରଣ ପାଲଟିଛି। ଏଇଥିପାଇଁ ଏକ ରାଜ୍ୟ ନିର୍ଦ୍ଦେଶ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହିଛି ଯେ ଯୋଉଠି ଗହଳି ହେଉଛି ସେଠି ମାସ୍କ ବ୍ୟବହାର କରନ୍ତୁ, ତା ସହିତ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରବୀଣ।
ଅନ୍ତତଃ ପକ୍ଷେ ଏ ସଂଖ୍ୟା ସମସ୍ତଙ୍କୁ ସଚେତନ କରିବ, ଭୟଭୀତ ନ କରିପାରେ ସୁଜାତା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କୋଭିଡ ସଂକ୍ରମଣରୁ ଆପଣ ନିଜକୁ ବଞ୍ଚାଇବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ସୁରକ୍ଷିତ ରହିବାକୁ ପଡିବ। ହାତରେ ଆପଣ ସାନିଟାଇଜର ବ୍ୟବହାର କରିବାକୁ ପଡିବ, ଗହଳି ଜାଗାକୁ ଯିବେ ନାହିଁ ଏବଂ ତା ସହିତ ଯୋଉମାନେ ସଂକ୍ରମିତ ଅଛନ୍ତି ସେମାନଙ୍କଠୁ ଦୂରରେ ରହିବାକୁ ହେଲେ ଆପଣଙ୍କୁ ମାସ୍କ ବ୍ୟବହାର କରିବାକୁ ପଡିବ। ତ କେଉଁଠି ନା କେଉଁଠି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, କଡାକଡି ଭାବରେ କୋଭିଡ ନିୟମ ଯଦି ଆପଣ ମାନିବେ ତାହେଲେ କୋଭିଡ ସଂକ୍ରମଣରୁ ଆପଣ ଦୂରେଇ ରହିବେ ଏବଂ ଦିନକୁ ଦିନ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବାହାରୁଛି ତାକୁ ଯଦି ଦୃଷ୍ଟିରେ ରଖିବା ତ କେଉଁଠି ନା କେଉଁଠି ଲୋକଙ୍କୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେବାର ବର୍ତ୍ତମାନ ସମୟ ଆସିଯାଇଛି। ପ୍ରବୀଣ।
ମାନେ ସୁଜାତା, ସ୍ଥିତି ନିୟନ୍ତ୍ରଣରେ ଅଛି। ସ୍ଥିତି ଯେମିତି ନିୟନ୍ତ୍ରଣ ବାହାରକୁ ନ ଯିବ ଏଇଥିପାଇଁ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। କାରଣ ଏଇ ଜାଗାରେ ଦେଖନ୍ତୁ, ଯେତେ ପରିମାଣରେ ସାମ୍ପଲ ଟେଷ୍ଟ ହୋଇଛି ସେ ତୁଳନାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ନାହିଁ, ଅର୍ଥାତ୍ ଏବେ ବି ସ୍ଥିତି ଆୟତ୍ତରେ ଅଛି।
ନିହାତି ଭାବେ ସ୍ଥିତି ତ ନିହାତି ଆୟତ୍ତରେ ଅଛି ବୋଲି ଆମେ କହିବା, କାହିଁକିନା ଯଦି ଆମେ ଦେଖିବା 388ଟି ନମୁନା ଯୋଉ ପଜିଟିଭ ନମୁନାରୁ ମାତ୍ର 38 ସମଥିଙ୍ଗ ହିଁ ନମୁନା ପଜିଟିଭ ବାହାରିଛି। ତ କେଉଁଠି ନା କେଉଁଠି ଲୋକଙ୍କୁ ସତର୍କ ରହିବାକୁ ସୂଚିତ କରାଯାଇଛି ଏବଂ ଲୋକ ଯଦି ନିଜକୁ ସଂକ୍ରମିତଙ୍କ ଠାରୁ ଦୂରେଇ ରଖିବାକୁ ଚାହିଁବେ ବା ସଂକ୍ରମଣରୁ ବଞ୍ଚିବାକୁ ତାହେଲେ ଚାହିଁବେ, ତାହେଲେ ସେମାନଙ୍କୁ ସାନିଟାଇଜର ଏବଂ ମାସ୍କ ସମସ୍ତ ଜିନିଷ ବ୍ୟବହାର କରିବାକୁ ପଡିବ ଏବଂ ତା ସହିତ ଗହଳି ଜାଗା ଯୋଉ ରହିଛି ସେଠୁ ନିଜକୁ ଦୂରେଇ ରଖିବାକୁ ପଡିବ। ତ ଧୀରେ ଧୀରେ ଯେହେତୁ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟ ସହିତ ସାରା ଦେଶରେ ମଧ୍ୟ ବଢିବାରେ ଲାଗିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବଢୁଛି, ଏହାକୁ ଯଦି ଆମେ ଦେଖିବା ତାହେଲେ କୋଭିଡରୁ ବଞ୍ଚିବା ପାଇଁ ସମସ୍ତ ପ୍ରିକସନ ନେବାକୁ ପଡିବ ଏବଂ ରାଜ୍ୟମାନଙ୍କୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯୋଉ ନିର୍ଦ୍ଦେଶ ରହିଛି, ସଫିସିଏଣ୍ଟ ଅକ୍ସିଜେନ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି, ଅକ୍ସିଜେନ ପ୍ଲାଣ୍ଟ ମାନଙ୍କୁ ମଧ୍ୟ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସୁଜାତା ଅଧିକ ଆଲୋଚନା ପାଇଁ।